ଗତକାଲି ରାତିରେ ମୁଁ ଆପଣମାନଙ୍କୁ ଦେଖାଇଥିଲି ବର୍ଷା ପବନ ଦ୍ୱାରା ଯେଉଁ ପ୍ରକାର ଅସୁବିଧା ଆମେ ପାଇଥିଲୁ, ସେଇ ପ୍ରକାର ଅସୁବିଧା ଏଇଟା ଦେଖନ୍ତୁ।
Hi guys, good morning, praise the Lord, welcome to my new vlog video. ତ guys, ଆଜିର ବ୍ଲଗ୍ ଭିଡ଼ିଓକୁ ମୁଁ ଏଠି ଷ୍ଟାର୍ଟ କରୁଛି, କାରଣ ଘରରୁ ପଳେଇ ଆସିଲି, ମୁଁ ସପ୍ ପାଖରେ ଅଛି। ଗତକାଲି ରାତିରେ ବହୁତ ବର୍ଷା ହେଲା, ବହୁତ ଗଛ ଗୁଡ଼ାକ ବି ଢଳିଗଲା, କିନ୍ତୁ ମୁଁ ଦେଖେଇ ପାରିଲି ନାହିଁ, ପରେ ଦେଖେଇବି, ବ୍ୟସ୍ତରେ ପଳେଇ ଆସିଲି ତ। ଚଲୋ ବାବା, ଫଟାଫଟ କ୍ଲିନ୍ କରିଦେବା, ତାପରେ ବସିବା, କାମ କରୁଥା। ଭାଇ, କରେଣ୍ଟ ନାହିଁ, ଏ ଦେଖ। କାମ କରି କରି ବର୍ତ୍ତମାନ କରେଣ୍ଟ ଆସିଥିଲା, ପୁଣି କରେଣ୍ଟ ପଳେଇଲା। ଆଉ ଆମର ପ୍ରବୀଣ ଭାଇ ପାଇଁ ଆସିନଥିଲେ, କିନ୍ତୁ ଆସିଲେ। ଆଉ ସେ ଖାଇଲେ ବୋଧେ, ନା ଖାଇନୁ? ଦାନ୍ତପତ୍ର ଘଷିଲୁ ନା ନାଇଁ? ଘଷିଲୁ କି? ଆଜି ବି କରେଣ୍ଟର ଅସୁବିଧା ଅଛି, ସେଥିପାଇଁ କାମ ବି ଠିକ୍ସେ ହେଇପାରୁନାହିଁ। ବ୍ରହ୍ମପୁର ବସ୍, ସେଟା ବ୍ରହ୍ମପୁର କୁଆଡ଼େ ଯାଉଛି? ସେମିତି କରନା ଭାଇ, ଚିରୁନା ଭାଇ, ଭାଇ ଚିରି ଦେଲା। ସେମିତି କରୁନା, କାନ୍ଦିବ ଜରି। ଓକେ ଗାଇସ୍, ଚଲୋ ମିଶି ପରେ। ଆଉ ଥରେ ଚିରୁନା ହୋ, ଚିରୁନା, ଥାଉ। କାଲି ବିଚିତ୍ର ବର୍ଷା ହେଲା ଭାଇ, ପୁରା ଗଛ ଯାକ ଡଳିଗଲା। ଭାଇ, ଡବଲ ଡବଲ ଗାଡ଼ି, ଗୋଟେ ବ୍ରହ୍ମପୁର ଗଲା ଆଉ ଗୋଟେ ପାରଳାଖେମୁଣ୍ଡି ଗଲା।
ସିଣ୍ଡିବା ବସ୍ ସେଇଟା।
ସିଣ୍ଡିବା ବସ୍ କି ପାରଳାଖେମୁଣ୍ଡି ଯିବ ପରା।
ବ୍ରୋ, ମୁଁ କ୍ଲାସ୍ ଟପର ହେବା ପାଇଁ କ'ଣ କରିବାକୁ ପଡ଼ିବ?
ହଁ, ହଉ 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 ହଉ, ଠିକ ଅଛି, ଗଳ୍ପ।
ହଁ, ହଉ, ଠିକ ଅଛି।
ତ ବର୍ତ୍ତମାନ ରିଲ୍ସ ପାଇଁ ସୁଟିଂ ଚାଲୁଅଛି।
କହିଲି।
ରେଡ଼ି? ସେଠି ରେକର୍ଡ଼ିଂ ଚାଲିଛି ନା?
ଚାଲିଛି।
ଚାଲିଛି, ହଁ। କ୍ଲାସ୍ ଟପର ହେବା ପାଇଁ ଯଦି ଚାହୁଁଛୁ, ତେବେ ଏଠିକୁ ଆସେ, ଏଠିକୁ ଆସେ। ହଁ, ଇଆଡ଼େ ଭିଡ଼ିଓ କର। ତେବେ କ'ଣ କରିବାକୁ ପଡ଼ିବ କହିବି? ତମେ ଯେତେବେଳେ ପାଠ ପଢୁଛ, ପାଠ ପଢ଼ିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ।
ଆକ୍ଚୁଆଲି ବାହାରେ ଗାଡ଼ିର ସାଉଣ୍ଡ ଆସୁଛି, ତ ସେଥିପାଇଁ ମୋର ରିଆକ୍ସନ୍ ଏଇ ପ୍ରକାର ହେଇଯାଉଛି।
କ'ଣ ବୋଲି ପ୍ରାର୍ଥନା କରିବାକୁ ପଡ଼ିବ? ପ୍ରଭୁ, ମୁଁ ଏବେ ପାଠ ପଢ଼ିବାକୁ ଯାଉଛି, ତୁମେ ମୋ ସହିତ ରୁହ, ମୋର ସହାୟ ହୁଅ, ତମେ ମୋତେ ଶିଖାଅ ବୋଲି ଯେ ପ୍ରାର୍ଥନା କରିକି ତମେ ଯେତେବେଳେ ପାଠ ପଢ଼ିବ, ତମେ ଭଲ ପାଠ ପଢ଼ିପାରିବ, କ୍ଲାସ୍ ଟପର ହେଇପାରିବ।
ବ୍ରୋ, ମୁଁ କ୍ଲାସ୍ ଟପର ହେବା ପାଇଁ କ'ଣ କରିବାକୁ ପଡ଼ିବ?
କ୍ଲାସ୍ ଟପର ହେବା ପାଇଁ ଯଦି ଚାହୁଁଛୁ, ତେବେ କ'ଣ କରିବାକୁ ପଡ଼ିବ କହିବି? ତମେ ଯେତେବେଳେ ପାଠ ପଢୁଛ, ପାଠ ପଢ଼ିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। କ'ଣ ବୋଲି ପ୍ରାର୍ଥନା କରିବାକୁ ପଡ଼ିବ? ପ୍ରଭୁ, ମୁଁ ଏବେ ପାଠ ପଢ଼ିବାକୁ ଯାଉଛି, ତୁମେ ମୋ ସହିତ ରୁହ, ମୋର ସହାୟ ହୁଅ, ତୁମେ ମୋତେ ଶିଖାଅ ବୋଲି ପ୍ରାର୍ଥନା କରିକି ତୁମେ ଯେତେବେଳେ ପାଠ ପଢ଼ିବ, ତମେ ଭଲ ପାଠ ପଢ଼ିପାରିବ, କ୍ଲାସ୍ ଟପର ହେଇପାରିବ।
ହଁ, ହଉ, ଠିକ ଅଛି।
ଗାଇସ୍, ଗଲା ରାତିରେ ଯୋଉ ଗଛ ପଡ଼ିଯିବାଟା ଯୋଉ ସିନ୍ଟା ଦେଖେଇଲି, ସେଇଟା ଏଇଟା।
ଗତକାଲି ରାତିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ବର୍ଷା ପବନ ଦ୍ୱାରା ଯେଉଁ ପ୍ରକାର ଅସୁବିଧା ଆମେ ପାଇଥିଲୁ, ସେଇ ପ୍ରକାର ଅସୁବିଧା ଏଇଟା ଦେଖନ୍ତୁ। ଚଲୋ ଭାଇ, ଲଞ୍ଚ କରିବା। ଲଞ୍ଚ କରିକି ଫଟାଫଟ ବାହାରିବା। ଲଞ୍ଚ କରିବାଟା ସରିଲା। ଆଉ ଦେଖନ୍ତୁ କେମିତି ପୁରା ଟିଣ ଉଡ଼େଇ ଦେଇଛି, ଘର ଉପରେ ଆଉ ଟିଣ ନାହିଁ। ବିଚିତ୍ର ପବନ ଆସିଲା ଭାଇ। ଘର ସିନା ଭାଙ୍ଗିଲା ଭାଙ୍ଗିଲା, କିନ୍ତୁ ଆମର ପ୍ରାଣଟା ବଞ୍ଚିଛି, ସେଥିପାଇଁ ମୁଁ ଯୀଶୁଙ୍କୁ ଧନ୍ୟବାଦ ଦିଏ। Thank you, my Lord Jesus. ଆଉ ଏଇଟା ହେଉଛି ସେଇ ଖମ୍ବ, ଦେଖନ୍ତୁ, ଲାଇଟ୍ ଖମ୍ବ ପୁରା ଢଳି ଯାଇଛି ପବନ ଦ୍ୱାରା। ଦେଖନ୍ତୁ, ଗଛ ବି ଢଳି ଯାଇଛି।
So guys, finally ପହଞ୍ଚିଗଲି shop. Lunch is finished and current ନାହିଁ, laptop ପୁରା down, no transaction.
ତ ଗାଇଜ୍, ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଅଛି। ଆଉ ମୁଁ ଆଗକୁ ଭିଡ଼ିଓ ବନେଇଲି ନାହିଁ, କାହିଁକିନା ବହୁତ ବର୍ଷା ଆସିଲା। ତାପରେ ଆମର ଅଖିଲେନକୁ ବି ମାରିଦେଲେ, ମାନେ ତା ପାଟି ପୁରା ମାଡ଼ ହେଇଯାଇଛି। ଏହି ପ୍ରକାର ଅସୁବିଧା ହେଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଭିଡ଼ିଓକୁ ମୁଁ ଏଣ୍ଡ କରୁଅଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.